ପୋଖରୀରେ କୁମ୍ଭୀର ଖୋଜି ଖୋଜି ନାକେଦମ ହେଲେଣି ବନ ବିଭାଗ। ଡ୍ରୋନ୍ କ୍ୟାମେରାରେ କୁମ୍ଭୀର ଦୃଶ୍ୟ ଦେଖିବା ପରେ ପୋଖରୀରେ ଜାଲ ପକାଇ କୁମ୍ଭୀର ଧରିବା ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଛି। ମାଲକାନଗିରି ମୋଟୁ ବନାଞ୍ଚଳ ଅନ୍ତର୍ଗତ MV 83 ଗାଁରେ ଥିବା ପୋଖରୀରେ ଗତ କିଛି ଦିନ ହେଲା କୁମ୍ଭୀର ବୁଲୁଥିବାର ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇ ବନ ବିଭାଗକୁ କହିଥିଲେ। ବନ ବିଭାଗ କର୍ମଚାରୀ କୁମ୍ଭୀର ଧରିବା ପାଇଁ ଉଦ୍ୟମ କରି ବିଫଳ ହେବା ପରେ ପୋଖରୀ ପାଖରେ ଏକ ବ୍ୟାନର ଲଗାଇ ପୋଖରୀକୁ ନ ଯିବା ଲାଗି ସତର୍କ କରିଛି। ଡାକବାଜି ଯନ୍ତ୍ର ସହାୟତାରେ ସତର୍କ ସୂଚନା ପ୍ରଦାନ କରାଯାଇଛି।
ଆମର MPV 83 ଭିଲେଜରେ ଗାଁ ପୋଖରୀରେ କ୍ରକୋଡାଇଲ୍ ଅଛି କହି ଖବର ଆସିଥିଲା। ତ ଗତକାଲିଠୁ ଆମ ଷ୍ଟାଫ୍ ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି। ତା ସହିତ ଆମେ ଆଜି ରେସ୍କ୍ୟୁ ପାଇଁ ଦୁଇଥର ଟ୍ରାଏ କରିଲୁଣି, ଆଉ ବର୍ତ୍ତମାନ ଆହୁରି ଆମ ସହିତ ଅଛନ୍ତି ଫାୟାର ଡିପାର୍ଟମେଣ୍ଟ, RRT team, ଆଉ କାଲିମେଳା, ମୋଟୁ ଆଉ ଚିତ୍ରକୋଣ୍ଡାରେ ଆମର ଯେଉଁ ଏକ୍ସପିରିଏନ୍ସ ଷ୍ଟାଫ୍ ଅଛନ୍ତି, ତିନିଟା ରେଞ୍ଜର ଷ୍ଟାଫ୍କୁ ଆମେ ଡିପ୍ଲୟ କରିଛୁ। ତ we are under process, ଆଉ ରେସ୍କ୍ୟୁ ହେଲେ ଆମେ ସୁଇଟେବଲ୍ ହାବିଟାଟ୍ ଦେଖି ରିଲିଜ୍ କରିବୁ।
ରଞ୍ଜିତ ସାର୍ ରହୁଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ରଞ୍ଜିତ, ଯେତେବେଳେ କି ଇଏ ଡ୍ରୋନ୍ କ୍ୟାମେରା ମାଧ୍ୟମରେ କୁମ୍ଭୀର ଥିବା ଜଣାପଡ଼ିଥିଲା ପୋଖରୀରେ, କିନ୍ତୁ ଏବେ କୌଣସି ପତା ମିଳୁନାହିଁ, ବନ ବିଭାଗ ଟିମ୍ ନାକେଦମ ହୋଇଗଲେଣି। କ'ଣ ରହୁଛି ସୂଚନା ଏ ବାବଦରେ? କିଛି ପତା ଲାଗିଲାଣି କୁମ୍ଭୀର ବିଷୟରେ?
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ଦିନ ତମାମ ଯୋଉ ବନ ବିଭାଗର କର୍ମଚାରୀ ମାନେ ଯୋଉ ସ୍ପିଡ ବୋଟ ସହାୟତାରେ ପୋଖରୀ ଭିତରେ ବୁଲିଥିଲେ, କୁମ୍ଭୀରର ସନ୍ଧାନ କରିଥିଲେ। ତା ସହିତ ଯୋଉ ଗାଁ ଲୋକଙ୍କୁ ନେଇ ଜାଲ ପକେଇଥିଲେ, ବଡ ବଡ ଜାଲ ମଧ୍ୟ ପକାଯାଇଥିଲା, କିନ୍ତୁ କୁମ୍ଭୀରଟିକୁ କୋଉଠି କୌଣସି ପ୍ରକାର ଚିହ୍ନଟ କରାଯାଇ ପାରିନଥିଲା। କିନ୍ତୁ 2 ଦିନ ତଳେ ଯେତେବେଳେ ଗାଁ ଲୋକ ଅଭିଯୋଗ କରିଥିଲେ ଯେ ପୋଖରୀ ଭିତରେ ଦୁଇଟି କୁମ୍ଭୀର ରହିଛି, ସେତେବେଳେ ଡ୍ରୋନ୍ କ୍ୟାମେରା ସହାୟତାରେ ସେଠାରେ ଚିହ୍ନଟ କରାଯାଇଥିଲା। ଗାଁରେ ଜଣେ ଯୁବକ ଡ୍ରୋନ୍ କ୍ୟାମେରା ସହାୟତାରେ ସେ ଯୋଉ ଫଟୋ ଚିତ୍ର ନେଇଥିଲେ କୁମ୍ଭୀରର ଏବଂ ସେଇ ଯୋଉ ଚିତ୍ର ଦେଇଥିଲେ ବନ ବିଭାଗକୁ। ତାପରେ କାଲିଠାରୁ ଅପରେସନ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦମକଳ ବାହିନୀ ତା ସହିତ ଯୋଉ ବନ ବିଭାଗ ଉଭୟ ସେଠାରେ ଅପରେସନ କରୁଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ମିଳିନାହିଁ, କିନ୍ତୁ ଗାଁ ଲୋକେ ଏକ ପ୍ରକାର ଆତଙ୍କିତ ହୋଇ ରହିଛନ୍ତି। ଗାଁର ଯୋଉ ପୋଖରୀଟି ରହିଛି, ବିରାଟ ପୋଖରୀ ରହିଛି ଏବଂ ସେଇଠି ଦୁଇଟି ବଡ ବଡ କୁମ୍ଭୀର ରହିଥିବାରୁ ପୁରା ଗାଁ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି, ପ୍ରିୟଙ୍କା।
ଓକେ, ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାର୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।